ଟି20 ବିଶ୍ୱକପ୍ 2024। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ 2024 ପାଇଁ ଟିମ୍ ଇଣ୍ଡିଆର ଦଳ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଆଇପିଏଲ୍ 2024 ସିଜନର ଆରମ୍ଭ ହେବା ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ଜୁନ୍ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ମେଗା ଟୁର୍ଣ୍ଣାମେଣ୍ଟରେ ଜୟସ୍ୱାଲ ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଓପନର ଭୂମିକା ଗ୍ରହଣ କରିବେ। ବର୍ତ୍ତମାନ ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ନଜର ଆସିବେ। ଟି20 ବିଶ୍ୱକପ୍ 2024ରେ ଜୟସ୍ୱାଲ ଏବଂ ରୋହିତ ଶର୍ମା ନୁହନ୍ତି, ବରଂ ବିରାଟ କୋହଲି ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ଭୂମିକାରେ ଦେଖିବାକୁ ମିଳିବେ। ଏହାର କାରଣ ହେଉଛି ଯୁବ ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲ ଆଇପିଏଲ୍ 2024 ସିଜନରେ ବହୁତ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତିରେ ଚୟନ କମିଟି ତାଙ୍କୁ ଟି20 ବିଶ୍ୱକପ୍ 2024 ପାଇଁ ଦଳରେ ସ୍ଥାନ ଦେବାକୁ ଚାହୁଁନାହିଁ। ଆଇପିଏଲ୍ 2024 ସିଜନରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ସାତଟି ମ୍ୟାଚ୍ରେ ଜୟସ୍ୱାଲଙ୍କ ପ୍ରଦର୍ଶନ ଅତ୍ୟନ୍ତ ସାଧାରଣ ହୋଇଛି। ସାତଟି ମ୍ୟାଚ୍ରେ ଜୟସ୍ୱାଲ 121 ରନ୍ ସଂଗ୍ରହ କରି ହାରାହାରି 17.29ରେ ବ୍ୟାଟିଂ ଏବଂ ଷ୍ଟ୍ରାଇକ୍ ହାର 145.7 କରିଛନ୍ତି। ଜୟସ୍ୱାଲଙ୍କ ଖରାପ ପ୍ରଦର୍ଶନ ଦେଖି ଟି20 ବିଶ୍ୱକପ୍ 2024 ପାଇଁ ମନୋନୀତ ଦଳରେ ତାଙ୍କ ସ୍ଥାନ ବିପଦରେ ଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟି20 ବିଶ୍ୱକପ୍ 2024 ପାଇଁ ମନୋନୀତ ହୋଇଛନ୍ତି। ବିରାଟ କୋହଲି ଆଇପିଏଲ୍ 2024 ସିଜନରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ସାତଟି ମ୍ୟାଚ୍ରେ 361 ରନ୍ ସଂଗ୍ରହ କରି ହାରାହାରି 72.20ରେ ବ୍ୟାଟିଂ ଏବଂ ଷ୍ଟ୍ରାଇକ୍ ହାର 147.35 ରହିଛନ୍ତି। ବିରାଟ କୋହଲିଙ୍କ ଏହି ଚମତ୍କାରୀ ବ୍ୟାଟିଂ ହେତୁ ଚୟନ କମିଟି ତାଙ୍କୁ ଟି20 ବିଶ୍ୱକପ୍ 2024ରେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।